ବର୍ତ୍ତମାନ ଆମେ ମନ୍ତ୍ରୀ ପରିଷଦର ଶ୍ରେଣୀ ବିଭାଗ ଜାଣିବା। ଏହି ମନ୍ତ୍ରୀ ପରିଷଦର ମନ୍ତ୍ରୀମାନଙ୍କୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଯେଉଁମାନେ କି ସ୍ୱାଧୀନ ଦାୟିତ୍ୱରେ ଥାଆନ୍ତି, ଆଉ ଗୋଟିଏ ରାଷ୍ଟ୍ରମନ୍ତ୍ରୀ ଯେଉଁମାନେ କି ସାହାଯ୍ୟ କରିବା ପାଇଁ ଥାଆନ୍ତି, ଆଉ ଗୋଟିଏ ହେଲା ଉପମନ୍ତ୍ରୀ। ପ୍ରଥମେ ଦେଖିବା, ଏକରେ ହେଲା କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ। କ୍ୟାବିନେଟ୍ ମନ୍ତ୍ରୀ, ଏମାନେ କ୍ୟାବିନେଟ୍ ପାହ୍ୟାରେ ଯେଉଁ ମନ୍ତ୍ରୀ ଥାଆନ୍ତି, ସେମାନେ ସାଧାରଣତଃ ବୟସ୍କ, ବରିଷ୍ଠ, ଅଭିଜ୍ଞ ତଥା ପ୍ରଶାସନିକ ରାଜନୈତିକ ଅନୁଭୂତି ସମ୍ପନ୍ନ ବ୍ୟକ୍ତିମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗମାନଙ୍କର ଦାୟିତ୍ୱ ସବୁ ଦିଆଯାଇଥାଏ। ସେମାନଙ୍କୁ ନେଇକି କ୍ୟାବିନେଟ୍ ଗଠିତ ହୋଇଥାଏ। ତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସରକାରୀ କାର୍ଯ୍ୟ ପରିଚାଳନା କରିବା ପାଇଁକି ଅଧିକାଂଶ ସମୟରେ ଏଇ କ୍ୟାବିନେଟ୍ ବୈଠକରେ ସମସ୍ତ ନୀତି ନିର୍ଦ୍ଧାରଣ କରାଯାଇଥାଏ। କ୍ୟାବିନେଟ୍ ବୈଠକରେ କେବଳ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀମାନେ ଯୋଗ ଦିଅନ୍ତି, ଆଉ ସ୍ୱାଧୀନ ଭାବେ କାର୍ଯ୍ୟ କରୁଥିବା ଯେଉଁ ରାଷ୍ଟ୍ରମନ୍ତ୍ରୀ, ସେମାନଙ୍କୁ ସ୍ୱତନ୍ତ୍ର ଭାବେ ନିମନ୍ତ୍ରଣ କରାଯାଇଥାଏ। ତାପରେ ହେଉଛନ୍ତି ରାଷ୍ଟ୍ରମନ୍ତ୍ରୀ। ରାଷ୍ଟ୍ରମନ୍ତ୍ରୀ ଦୁଇ ଭାଗରେ ବିଭକ୍ତ। ଯେଉଁମାନେ ସ୍ୱାଧୀନ ଭାବେ, ଆମେ ଏଇଠି ପଢ଼ିଲେ, ସ୍ୱାଧୀନ ଭାବେ ଯେଉଁମାନେ କାର୍ଯ୍ୟ କରନ୍ତି ସେମାନେ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ମାନଙ୍କର ଯେଉଁ କ୍ୟାବିନେଟ୍ ବୈଠକରେ ତାଙ୍କୁ ନିମନ୍ତ୍ରିତ କରାଯାଏ ବା ନିମନ୍ତ୍ରଣ ହେଇକି ସେ ଯାଇଥାନ୍ତି। ଆଉ ଏମାନେ କ'ଣ କରିଥାନ୍ତି, ଏଇ ଯେଉଁ ସ୍ୱାଧୀନ ଭାବେ ଯେଉଁ ରାଷ୍ଟ୍ରମନ୍ତ୍ରୀ ରହିଥାନ୍ତି, ସେମାନେ ଏକ ବା ଏକାଧିକ ବିଭାଗର ଦାୟିତ୍ୱରେ ରହିଥାନ୍ତି। ଅନ୍ୟ କେତେକ ରାଷ୍ଟ୍ରମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକରେ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀମାନଙ୍କୁ ସାହାଯ୍ୟ ସହାୟତା ପ୍ରଦାନ କରନ୍ତି। ତାପରେ ଉପମନ୍ତ୍ରୀମାନେ, ଲାଷ୍ଟ ହେଲା ଉପମନ୍ତ୍ରୀ। ଉପମନ୍ତ୍ରୀମାନେ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ଆଉ ରାଷ୍ଟ୍ରମନ୍ତ୍ରୀମାନଙ୍କୁ ସହାୟତା କରିବା ପାଇଁକି ନିଯୁକ୍ତି ପାଇଥାନ୍ତି। ଏଇ ଯେଉଁ ତିନି ଶ୍ରେଣୀର ଆମେ ମନ୍ତ୍ରୀ ପଢ଼ିଲେ, କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଏବଂ ଉପମନ୍ତ୍ରୀ, ଏମାନଙ୍କ ବ୍ୟତୀତ ସଂସଦୀୟ ସଚିବ ବା ପାର୍ଲିଆମେଣ୍ଟାରୀ ସେକ୍ରେଟାରୀ ମାନେ ମଧ୍ୟ ଆବଶ୍ୟକ ସ୍ଥଳେ ନିଯୁକ୍ତି ହୁଅନ୍ତି। ଆଉ ଏଇ ପାର୍ଲିଆମେଣ୍ଟାରୀ ସେକ୍ରେଟାରୀ ବା ସଂସଦୀୟ ସଚିବମାନଙ୍କୁ ପ୍ରଧାନମନ୍ତ୍ରୀ ନିଯୁକ୍ତି ଦେଇଥାନ୍ତି। ସେମାନେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ନିଯୁକ୍ତ ହୋଇଥାନ୍ତି। ବର୍ତ୍ତମାନ ଆମେ ଦେଖିବା ମନ୍ତ୍ରୀ ପରିଷଦର କାର୍ଯ୍ୟକାଳ ଓ ଉତ୍ତରଦାୟିତ୍ୱ। ଆମ ସମ୍ବିଧାନ ଅନୁସାରେ କେନ୍ଦ୍ର ମନ୍ତ୍ରୀ ପରିଷଦ ସଂସଦର ନିମ୍ନ ସଦନ ବା ଲୋକସଭା ନିକଟରେ ବ୍ୟକ୍ତିଗତ ଓ ସାମୂହିକ ଭାବେ ଉତ୍ତରଦାୟୀ। ତ ସାମୂହିକ ଉତ୍ତରଦାୟିତ୍ୱର ଅର୍ଥ ହେଉଛି କ'ଣ ଆମେ ଜାଣିବା। ପାଟି କରୁଛୁ, କବାଟଟା ବନ୍ଦ କର।